ରାବଣ ୟୁଟ୍ୟୁବ୍। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସୋନପୁର ଗ୍ରାମରେ ବଡ଼ ଆନନ୍ଦ ଉଲ୍ଲାସରେ ଦଶହରା ପର୍ବ ପାଳନ କରାଯାଇଥାଏ।
ବହୁ ମାତ୍ରାରେ ଭକ୍ତବୃନ୍ଦ ଆସି ମାଆଙ୍କ ନିକଟରେ ଉପସ୍ଥିତ ହୋଇ ମାଆଙ୍କ ଦର୍ଶନ ଅଭିଳାଷେ ଠିଆ ହେଉଛନ୍ତି ଏବଂ ମା ବାହାରିବେ ବର୍ତ୍ତମାନ ଶ୍ରୀ ହରଚଣ୍ଡୀ ମାଆଙ୍କ ପାଖକୁ। ତାଙ୍କୁ ନେଇ ସାଥିରେ ଯିବେ ମନ୍ଦିରକୁ। ମାଆଙ୍କ ସହିତ ଭକ୍ତବୃନ୍ଦମାନେ ମଧ୍ୟ ତାଙ୍କ ସହିତ ପଛରେ ଯିବାରେ ଲାଗିଅଛି। ତାଙ୍କେ ଦେଖିବାକୁ ଜଗିছে ଯେ ମା ଶ୍ରୀ ହରଚଣ୍ଡୀ ତାଙ୍କ ସହିତ ମିଶି ଯିବାର ସେଇ ସୁବର୍ଣ୍ଣ ସୁଯୋଗ ଦେଖିବା ପାଇଁ ଭକ୍ତବୃନ୍ଦମାନେ ଚାହିଁ ବସିଅଛି। ମା ମାଉସୀଙ୍କ ହୁଳହୁଳି ଶବ୍ଦ ଓ ଭକ୍ତବୃନ୍ଦମାନଙ୍କର ଜୟ ଜୟକାର ଶବ୍ଦରେ ମାଆଙ୍କୁ ମନ୍ଦିର ନେଇ ଯିବା ପାଇଁ ଆସିଛନ୍ତି। ମା ମନ୍ଦିରରୁ ବାହାରି ପୁଣି ଗ୍ରାମର ସବୁ ସାହି ଭ୍ରମଣ କରି ଭକ୍ତମାନଙ୍କର ସାହି ଭ୍ରମଣ କରିବାରେ ବାହାରି ପଡ଼ିଛନ୍ତି। ତା ସହିତ ସମସ୍ତେ ଭକ୍ତବୃନ୍ଦମାନେ ଆସି ମାଆଙ୍କୁ ଭୋଗ ଲଗେଇ ତାଙ୍କୁ ଫୁଲମାଳା ଚଢ଼ି ପୂଜା କରି ନେଉଛନ୍ତି ସେଇ ଗ୍ରାମର ଅସ୍ଥାୟୀ ମଣ୍ଡପ ନିକଟକୁ। ମା ଅସ୍ଥାୟୀ ମଣ୍ଡପରେ ଗୋଟେ ଦିନ ଚକୁଳି ଭୋଗ ଖାଇସାରିବା ପରେ ପୁଣି ବାହାରି ପଡ଼ିଛନ୍ତି ମନ୍ଦିରକୁ ଏବଂ ଭକ୍ତମାନେ ମାଆଙ୍କୁ ପୁଣି ମନ୍ଦିରକୁ ଛାଡ଼ିବା ପାଇଁ ବହୁତ ପରିମାଣରେ ଭିଡ଼ ହୋଇ ଆସିଛନ୍ତି। ସେଇ ଗ୍ରାମର କୀର୍ତ୍ତନ ମଣ୍ଡଳୀ ବାଦ୍ୟ ବାଜକ ବଜେଇ ବହୁତ ଆନନ୍ଦରେ ମାଆଙ୍କୁ ମନ୍ଦିରକୁ ନେଇ ଯାଉଛନ୍ତି ଏବଂ ମା ଗୋଟେ ଗୋଟେ ଘରର ଭୋଗ ଖାଇ ଏବଂ ସେଇ ଗ୍ରାମର ଭକ୍ତବୃନ୍ଦମାନେ ପାଦ ଧୋଇ ମାଆଙ୍କୁ ନମସ୍କାର କରୁଛନ୍ତି। ମା ମଧ୍ୟ ଚକୁଳି ପିଠା ଖାଇସାରି ଗ୍ରାମରୁ ମନ୍ଦିରକୁ ଅତି ଦୁଃଖରେ ଗମନ କରୁଛନ୍ତି ଏବଂ ତାଙ୍କ ସହ ବହୁଳ ପରିମାଣରେ ଆଗରେ ଏବଂ ପଛରେ ଭକ୍ତବୃନ୍ଦମାନେ ଭିଡ଼ ହୋଇ ଜମିଛନ୍ତି। ସେଇ ଗ୍ରାମର କୀର୍ତ୍ତନ ମଣ୍ଡଳୀ ମାଆଙ୍କ ଆଗେ ଆଗେ ବାଦ୍ୟ ବାଜଣା ବଜେଇ ଆଗେ ଆଗେ ଚାଲୁଛନ୍ତି ଏବଂ ସେ ଗ୍ରାମର ଭକ୍ତବୃନ୍ଦମାନେ ଜଗି ବସିଛନ୍ତି ମାଆଙ୍କୁ ଦେଖିବା ନିମନ୍ତେ ଏବଂ ମାଆଙ୍କ ପଛେ ପଛେ ମଧ୍ୟ ମା ମାଉସୀମାନେ ହୁଳହୁଳି ଗାନ କରୁଛନ୍ତି। ଯେତେବେଳେ ଗ୍ରାମର ଶେଷ ଘର ଆସିଯାଇଛି, ମାଆଙ୍କ ପାଦ ସ୍ଥିର ହୋଇଯାଇଛି। ବୋଧେ ମା ମନ୍ଦିରକୁ ଯିବା ପାଇଁ ଚାହୁଁନାହାନ୍ତି ଏଇ ଭକ୍ତମାନଙ୍କୁ ଛାଡ଼ି। ମାଆଙ୍କୁ ଛାଡ଼ିବା ପାଇଁ ସେଇ ଗ୍ରାମର ଯେତେ ବି ଭକ୍ତଗଣମାନେ ଅଛନ୍ତି, ସମସ୍ତେ ଏକାଠି ହୋଇଛନ୍ତି ମାଆଙ୍କୁ ଅତି ଦୁଃଖରେ ବିଦାୟ ଦେବା ପାଇଁ। ମାଆଙ୍କ ପଛେ ପଛେ ଚାଲି ଆସୁଛନ୍ତି ସେଇ ଗ୍ରାମର ମା ମାଉସୀମାନେ, ହୁଳହୁଳି ଶବ୍ଦ କରି ଛାଡ଼ିବାକୁ ଯାଉଛନ୍ତି ମାଆଙ୍କୁ ମନ୍ଦିର ନିକଟକୁ। ଭକ୍ତିର ସହ ମାଆଙ୍କୁ ପ୍ରଣାମ କରି ବିଦାୟ ଦେଉଛନ୍ତି।
DJ Sanjay Sanjay.
Thank you for watching Ravan YouTube channel.